ଆଜି ବିଶ୍ୱ ଓଡ଼ିଆ ପରିବାର ତରଫରୁ ଯେଉଁ ଖାଦ୍ୟ ମେଳାର ଆୟୋଜନ ହେଇଛି, ଏଇଟା ପ୍ରକୃତରେ ଓଡ଼ିଶାବାସୀଙ୍କ ହୃଦୟକୁ ଛୁଇଁଛି। କାହିଁକି ଆମର ଯେଉଁ ଓଡ଼ିଶା ପ୍ରଦେଶ ଯେଉଁ ଖାଦ୍ୟ ଏବଂ ତା ସାଙ୍ଗରେ ମା ମାଉସୀଙ୍କର ଯେଉଁ ମମତା ମିଶିଥାଏ, ସେଇଆକୁ ଖାଇକିରି ଆମେ ସମସ୍ତେ ବଡ଼ ହେଇଛୁ। ଏବଂ ଆପଣ ଦେଖିଥିବେ ଆଜି ଏ ପଡ଼ିଆରେ ଯେଉଁ ପ୍ରକାର ଷ୍ଟଲ୍, ଯେଉଁ ପ୍ରକାର ସବୁ ଆମ କଣୁ ଅଣକୋଣରୁ ଆମ ଓଡ଼ିଆ ଭାଇମାନେ, ଭାଇ ଭଉଣୀମାନେ ଆସିଛନ୍ତି, ଯେଉଁଭଳି ତାଙ୍କ ରୋଷେଇ, ଯେଉଁଭଳି ତାଙ୍କୁ ସ୍ନେହ ମିଳୁଛି ବା ଭୁବନେଶ୍ୱରରେ ଯେଉଁଭଳି ତାଙ୍କର ବିକ୍ରି ହେଉଛି, ଏହା ଏକ ବହୁତ ହି positive step in the right direction। ଆପଣ ଦେଖିବେ ଯେ ଏଇ ଜିନିଷଟା ଯାହା ଆମ ସଭାପତି ଶ୍ରୀ ମନମୋହନ ସାମଲ ଭାଇ କହିଲେ, ଏ ଜିନିଷଟା ଏକ ଆନ୍ଦୋଳନରେ ପରିଣତ ହେଇଯିବ। ଏଇଟା ଓଡ଼ିଶା ପ୍ରସିଦ୍ଧ ତ ଅଛି ଏବଂ ଓଡ଼ିଶା ଖାଦ୍ୟ ଯାହାର ବାହାରେ ଏତେ ଚର୍ଚ୍ଚା ନାହିଁ, ଏଇଟା ଆଗକୁ ବାହାରେ ଭାରତରେ ବହୁତ ଚର୍ଚ୍ଚା ହେବ ଏବଂ ଆନ୍ତର୍ଜାତୀୟ ସ୍ତରରେ ବି ଏଇଟା ବହୁତ ଚର୍ଚ୍ଚା ହେବ ଏବଂ ଏ ଖାଦ୍ୟକୁ ଲୋକ ଗ୍ରହଣୀୟ କରିବେ।
ଏଇଭଳି ଖାଦ୍ୟ ଷ୍ଟଲ୍ ଅନ୍ୟ ରାଜ୍ୟମାନଙ୍କରେ ବି ଲାଗିବ କି, ଯେଉଁଠି ଓଡ଼ିଶାର ଖାଦ୍ୟ ପ୍ରଚାର ପ୍ରସାର ହେବ?
ନିଶ୍ଚିତ ଭାବରେ ଓଡ଼ିଶାର ଖାଦ୍ୟ ଯେଉଁଟା ଆଜି ସମସ୍ତେ ଦେଖିଲେ, ଏଇଟା ଆଗକୁ ଚାଲିକିରି ଭାରତବର୍ଷରେ ନିଶ୍ଚୟ ୟାର ପ୍ରଚାର ପ୍ରସାର ହେବ ଏବଂ ଲୋକ ୟାର ଆନନ୍ଦ ଉଠେଇବେ ଏ ଖାଦ୍ୟର। କାହିଁକି ଏଇ ଯେଉଁ ଖାଦ୍ୟ ଆମର ରୋଷେଇ ଯେଉଁଟା ଏଇଠି ହୁଏ ଓଡ଼ିଶାରେ, ବହୁତ ହି ନିଆରା ଏବଂ ଭାରତ କ'ଣ, ସାରା ପୃଥିବୀରେ ଆପଣ ଦେଖିବେ ଯେ ଏଭଳି ଖାଦ୍ୟ ବନିବାଟା ରେୟାର। ଆପଣ ଦେଖନ୍ତୁ, ସୁପର ଫୁଡ଼୍ କ୍ୟାଟେଗୋରୀରେ ଆମର ଦୁଇଟା ଜିନିଷ, ଗୋଟେ ସଜନା ଛୁଇଁ, ଏଇଟା ମୋରିଙ୍ଗା କୁହାଯାଉଛି ୟାକୁ ଆନ୍ତର୍ଜାତୀୟ ସ୍ତରରେ, ଏଇଟା ଗୋଟେ ସୁପର ଫୁଡ଼ର ଆଖ୍ୟା ୟାକୁ ମିଳିଗଲାଣି। ସେଭଳି ପଖାଳ କେବଳ ଖାଦ୍ୟ ନୁହଁ, ଏକ ଔଷଧି ହିସାବରେ ସାଇଣ୍ଟିଷ୍ଟମାନେ ତାକୁ ଗ୍ରହଣ କଲେଣି। ତେଣୁ ଆମ ଖାଦ୍ୟର ଏକ ଅଲଗା ପ୍ରକାର ରୁଚି ଅଛି ଏବଂ ଏଇଟା ଆନ୍ତର୍ଜାତୀୟ ସ୍ତରରେ ବଢ଼ିବ।
ଆମର ଅନେକ ଗୁଡ଼ିଏ ଖାଦ୍ୟ ଅଛି, ତା ଭିତରୁ ଆପଣଙ୍କୁ କେଉଁ ଖାଦ୍ୟ ସବୁଠାରୁ ଭଲ ଲାଗେ?
ଯେଉଁଟା ସମସ୍ତଙ୍କୁ ଭଲ ଲାଗେ, ମୋତେ ସେଇଟା ଭଲ ଲାଗେ। ପିଠା, ମିଠା, ପଖାଳ, ମାଂସ ଝୋଳ, କୁକୁଡ଼ା ଝୋଳ ସବୁ ଭଲ ଲାଗେ। ମାଣ୍ଡିଆ।
ସବୁଠାରୁ କେଉଁ ଜିନିଷଟାକୁ ଆଗେ ରଖିବେ?
ନିଶ୍ଚିନ୍ତ ମାଣ୍ଡିଆକୁ ଆଗରେ ରଖିବା।
ମାଣ୍ଡିଆକୁ ଆଗରେ।
ଆଜ୍ଞା।
Thank you, thank you.
Thank you. ନମସ୍କାର।